7 ଦଫା ଦାବିରେ ବେଗୁନିଆ ବ୍ଲକ ଅଫିସ ଘେରିଲେ କ୍ଷେତ ମଜଦୁର ସଂଘ। ସରକାର ଗରିବଙ୍କ ପାଇଁ ଅନେକ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ସେହି ଯୋଜନାର ସୁଫଳ ଗରିବ ଲୋକଟିଏ ପାଉନାହିଁ। ଏହାର ପ୍ରତିବାଦରେ ଭାରତୀୟ କ୍ଷେତ ମଜଦୁର ୟୁନିୟନ ଖୋର୍ଦ୍ଧା ଜିଲ୍ଲା କମିଟି ପକ୍ଷରୁ ମଙ୍ଗଳବାର ବେଗୁନିଆ ବ୍ଲକ ଅଫିସ ଘେରାଉ କରାଯାଇଥିଲା। ସଂଘର କର୍ମକର୍ତ୍ତାମାନେ ବ୍ଲକ ଅଫିସ ଆଗରେ ଆନ୍ଦୋଳନ କରିବା ସହ ବିଭିନ୍ନ ନାରାବାଜି ଦେଇଥିଲେ। ଏଥିସହ ବ୍ଲକର ସମସ୍ତ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ସାମିଲ କରାଇବା, ଭୂମିହୀନଙ୍କୁ ଦଖଲ ଜମିର ପଟ୍ଟା ସହ ଘରଡିହ ପଟ୍ଟା, ସୌର ଜାତିକୁ ଆଦିବାସୀ ମାନ୍ୟତା, କୃଷି ଶ୍ରମିକଙ୍କୁ ମାସିକ 18,000 ଟଙ୍କା, ପ୍ରତ୍ୟେକ ଗାଁରେ ନଳକୂପ ଓ ଅଚଳ ନଳକୂପ ସଜାଡ଼ିବା, ଗାଁକୁ ପକ୍କା ରାସ୍ତା ତିଆରି କରିବା ଆଦି ବିଭିନ୍ନ ଦାବି ନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖୁବ୍ ଶୀଘ୍ର ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଓ କୋଏଲ ବ୍ୟାରେଜ ନିର୍ମାଣ ଦାବିରେ ରାଉରକେଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ବ୍ରାହ୍ମଣୀ ବ୍ରିଜ୍ ଦେଇ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି, ଫଳରେ ବ୍ରିଜ୍ର ଅବସ୍ଥା ଶୋଚନୀୟ ହୋଇପଡ଼ୁଛି। ସେପଟେ 2013ରୁ ମୁଖ୍ୟମନ୍ତ୍ରୀ କୋଏଲ ବ୍ୟାରେଜ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ ସୁଦ୍ଧା ଏଯାଏଁ ବ୍ୟାରେଜ କାମ ଆରମ୍ଭ ହୋଇନାହିଁ। ଏହାର ପ୍ରତିବାଦରେ ରାଉରକେଲା ଯୁବ କଂଗ୍ରେସ ପକ୍ଷରୁ ଗଣଧାରଣା ଦିଆଯାଇଛି। ଖୁବ୍ ଶୀଘ୍ର ଏ ଦୁଇଟି ବ୍ରିଜ୍ ନିର୍ମାଣ କାମ ଆରମ୍ଭ କରିବାକୁ ସେମାନେ ଦାବି କରିଛନ୍ତି।
ୟୁପିଏ ସରକାର ସମୟରେ ଯେତେବେଳେ ଡକ୍ଟର ମନମୋହନ ସିଂ ଦେଶର ନେତୃତ୍ୱ ନେଉଥିଲେ, ସେ ସମୟରେ ଏ ସେତୁ ପାଇଁ ମଞ୍ଜୁରୀ ମିଳିଥିଲା ଏବଂ ଟେଣ୍ଡର ମଧ୍ୟ ହେଇଥିଲା, ଗ୍ୟାମନ ଇଣ୍ଡିଆ କାମ ନେଇଥିଲା, କିନ୍ତୁ ଜାଗା ଜମି ଓଡ଼ିଶା ସରକାର ଉପଲବ୍ଧ ନ କରାଇବାରୁ ତାହା ହେଇପାରିଲା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ସରକାର ଆସିଲେ ଏବଂ ତିନି ତିନି ଥର ଟେଣ୍ଡର କଲା ପରେ ମଧ୍ୟ ଏ ସେତୁ ହେଲା ନାହିଁ। ଶେଷରେ ଏ ସେତୁକୁ ଦଣ୍ଡିଆପାଲିକି ସ୍ଥାନାନ୍ତର କଲେ ଏବଂ ଦଣ୍ଡିଆପାଲିଠାରେ ଆଜି ପର୍ଯ୍ୟନ୍ତ ମଧ୍ୟ ସେତୁ ସମ୍ଭବ ହେଲା ନାହିଁ। ଅପରପକ୍ଷରେ ଆମେ ଏଠି ସ୍ମରଣ କରିଦେବାକୁ ଚାହୁଁ, ଏଇ ଜାଗାରେ ବିଜେଡ଼ି ଆନ୍ଦୋଳନ କରିଥିଲା ଏବଂ ନବୀନ ବାବୁ ସେତେବେଳେ ଘୋଷଣା କରିଥିଲେ, କେନ୍ଦ୍ର ନ କଲେ ପାନପୋଷରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଓଡ଼ିଶା ସରକାର କରିବ।
ଏଇଟା ଜମି ଅଧିଗ୍ରହଣ ହେଲା ବେଦବ୍ୟାସ ଛକରୁ, ଟିସିଆଇରୁ ନେଇକି ପାନପୋଷରୁ ନେଇକି ହକି ଛକରୁ ନେଇକି ଦେଓଗାଁରୁ ନେଇକି ଜଲଦା 13-14 ମସିହାରେ, ଏବଂ କମ୍ପେନସେସନ୍ ଦିଆହେଇ ସାରିଲାଣି, କ୍ଷତିପୂରଣ ଦିଆହେଇ ସାରିଲାଣି ଜମି ହରାମାନଙ୍କୁ ଯାଇକି ଆପଣଙ୍କ 16-17ରେ। ହଠାତ୍ ରାତି ଅଧେ ତାଙ୍କ ଦଣ୍ଡିଆପାଲି କରିଦେଲେ। ଆଉ କିଛି ବିରୋଧ ନାହିଁ, ବିକାଶ କାମକୁ ଆମର କୌଣସି ବିରୋଧ ନାହିଁ, କିନ୍ତୁ ଏଇ ଯେଉଁ ଜାଗା ବ୍ରିଜ୍ ଯେଉଁଟା ଅଛି ତାଙ୍କର କମ୍ପେନସେସନ୍ ନେଇଛନ୍ତି, ତାର ଷ୍ଟାଟସ୍ ବର୍ତ୍ତମାନ କ'ଣ? ସେଥିଲାଗି ଆମର ଦାବି ହେଲା ଇମିଡ଼ିଏଟଲି ଏଇ ବ୍ରିଜ୍ଟା ଇମିଡ଼ିଏଟଲି କରାଯାଉ। ଲୋକମାନେ ଏକଦମ ପୁରା ଦିନ ରାତି ଯାହା ଅବସ୍ଥା ଅଛି ଏକଦମ ପୁରା ନୟାନ୍ତ ହେଇସାରିଲେଣି। ପଲ୍ୟୁସନ୍ ଫଲ୍ୟୁସନ୍ ଜାମ୍ ଫାମ୍ ପୁରା ଟୋଟାଲ୍ ଲାଗି ରହିଲାଣି। ତା ଲାଗି ଆମେ ଅପିଲ କରୁଛୁ, ଆଜି ମୁଖ୍ୟମନ୍ତ୍ରୀକୁ ଆମେ ମେମୋରାଣ୍ଡମ୍ ଦେଉଛୁ, ଇମିଡ଼ିଏଟଲି ବ୍ରିଜ୍ଟା ହେଉ।
ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେପି ସମର୍ଥିତ ପ୍ରାର୍ଥୀ ସୁବାସିନୀ ଶର୍ମା। ଯାଜପୁର ବୀର ବ୍ଲକ ଅଧ୍ୟକ୍ଷା ଉପନିର୍ବାଚନରେ ବିଜେପିର ବାଜିମାତ ହୋଇଛି। ଏ ନିର୍ବାଚନରେ ଜଣେ ମାତ୍ର ପ୍ରାର୍ଥୀ ଭାବେ ବିଜେପି ପକ୍ଷରୁ ସୁବାସିନୀ ଶର୍ମା ନାମାଙ୍କନ ଭରିଥିଲେ। ସଂଖ୍ୟା କମ୍ ଦୃଷ୍ଟିରୁ ବିଜେଡି ପକ୍ଷରୁ କେହି ନମିନେସନ କରିନଥିଲେ। ଫଳରେ ଅଲିପୁର ପଞ୍ଚାୟତ ସମିତି ସଭ୍ୟା ସୁବାସିନୀଙ୍କୁ ନିର୍ବାଚନ ଅଧିକାରୀ ବିଜୟ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ବ୍ଲକର ପୂର୍ବତନ ଅଧ୍ୟକ୍ଷା ସୁନନ୍ଦା ଦାସ ବୀର ନିର୍ବାଚନ ମଣ୍ଡଳୀର ବିଧାୟିକା ଭାବେ ନିର୍ବାଚିତ ହେବା ପରେ ଏହି ପଦ ଖାଲି ପଡ଼ିଥିଲା।
ମୋର ପ୍ରିୟ ନେତା ବିଶ୍ୱରଞ୍ଜନ ମଲ୍ଲିକଙ୍କ ଆଶୀର୍ବାଦରୁ ଆଜି ମୁଁ ବିଜେପି ଦଳର କ୍ୟାଣ୍ଡିଡେଟ୍ ହେଇପାରିଛି, ବରୀ ବ୍ଲକର ଅଧ୍ୟକ୍ଷା ହେଇପାରିଛି। ସେଥିପାଇଁ ମୁଁ ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ମୋର ସମିତି ସଭ୍ୟ ସଭ୍ୟା ଭାଇ ଭଉଣୀମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେଥିପାଇଁ ବରୀ ପାଇଁ ଆମେ ଲକ୍ଷ୍ୟ ରଖିଛୁ, ବହୁତ ଦୁର୍ନୀତି ଘଟୁଛି, ସେଥିପ୍ରତି ଆମେ ଧ୍ୟାନ ଦେବୁ। ବରୀ ବ୍ଲକ କେମିତି ଆଗକୁ ଭଲରେ ସବୁକିଛି ଲୋକମାନଙ୍କର କାମ ହେଇପାରିବ, ସେ ଉନ୍ନତି ହେଇପାରିବ, ସେଥିରେ ଧ୍ୟାନ ଦେବୁ ଆମେ।
ବରୀ ଉପନିର୍ବାଚନରେ ବିଧିବଦ୍ଧ ଭାବରେ ଯାହା ଆରମ୍ଭ ହୋଇଥିଲା ଏବଂ ସକାଳ 10ଟାରେ ନମିନେସନ୍, 10ରୁ 11 ପର୍ଯ୍ୟନ୍ତ ନମିନେସନ୍ର ସମୟ ସୀମା ଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପ୍ରୋସିଜର ସବୁ ଥିବା ସ୍ଥଳେ ସୁବାସିନୀ ଶର୍ମା ନାମକ ଜଣେ ନିର୍ବାଚିତ PS member ସେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସଭାଗୃହରେ ଉପସ୍ଥିତ ଥିଲେ 19 ଜଣ ସମିତି ସଭ୍ୟ, ନିର୍ବାଚିତ ସମିତି ସଭ୍ୟ ଆଣ୍ଡ ସଭ୍ୟ। ଆଉ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ସେ ୱିଡ୍ର କରିନଥିବାରୁ, ଏକମାତ୍ର ନମିନେସନ୍ ଦାଖଲ ହୋଇଥିବାରୁ ତାଙ୍କ ନମିନେସନ୍ଟାକୁ କାୟମ ରଖାଯାଇ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସେ ଜିତିବା ପାଇଁ ତାଙ୍କୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି।